ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ସୂଚକ ତତ୍ତ୍ୱ ବିଷୟରେ ପଢ଼ୁଛୁ। ପୃଷ୍ଠା 70ରେ ଦେଖନ୍ତୁ, ଘାତ ରାଶିମାନଙ୍କର ଗୁଣନ ଓ ଭାଗକ୍ରିୟାରେ ଆମେ ଆସୁଛୁ। ଏଥିରେ ଆମେ ଦୁଇଟା ଜିନିଷ, ତିନିଟା ଜିନିଷ ଦେଖିଲେ ହେଲା। ଗୋଟେ ହେଲା ଗୁଣନ ହେଲା। ଗୁଣନରେ କ'ଣ ହେଉଛି କହୁଛି, a to the power m ଗୁଣନ a to the power n ରହୁଛି ଯଦି ହେଲା, ସମାନ ଆଧାରରେ ଦୁଇଟା ଘାତ ଅଲଗା ଅଲଗା ଗୁଣନ ହେଉଛନ୍ତି ସଂଖ୍ୟା ଗୁଡ଼ା, ତାହେଲେ କ'ଣ ହେଇଯିବ? A to the power m plus n। ଏଇ ଯେଉଁ ଘାତ ଦୁଇଟା ସମାନ ଗୁଣନ ହେଉଛି ସମାନ ଆଧାରରେ, ଘାତ ଏଠି ଯୋଗ ହେଇଯିବ। ଆଉ ଯଦି ହରଣ ହେଉଛି, a to the power m ହରଣ a to the power n, ତାହେଲେ ଏଠି କ'ଣ କହୁଛି? ଏଠି ଏମ୍ ଯଦି ଏନ୍ ଠୁ ବଡ଼ ହେଲା, ଯଦି ଏମ୍ଟା ଏନ୍ ଠୁ ବଡ଼, ତାହେଲେ କ'ଣ ହେଇଯିବ? ଏ ଟୁ the power ଏମ୍ରୁ ଏ ଟୁ the power ହେଲା ଏମ୍ ଆଉ ଏନ୍ ହରଣ, ଏମ୍ରୁ ଏନ୍ଟା ବିୟୋଗ ହେଇଯିବ। ଆଉ ଯେଉଁଠି ଏନ୍ଟା ବଡ଼ ଏମ୍ ଠୁ, ତାହେଲେ କ'ଣ ହେଇଯିବ ହେଲା, a to the power m ହରଣ a to the power n ହେଲେ କ'ଣ ହେଇଯିବ? ଏକ ବିଭକ୍ତ a to the power n minus m ହେଇଯିବ। ବାସ୍, ଏଇ ତିନିଟା ଜିନିଷ ମନେ ରଖିବ ହେଲା। ଏବେ ଆପଣଙ୍କର ଉଦାହରଣ 3 ଦେଖିକି କରିବା। ଉଦାହରଣ 3 କ'ଣ କହୁଛି? 4/3 to the power 7 ହରଣ 4/3 to the power 4 କେତେ ହେବ? ତାହେଲେ କ'ଣ ହେଉଛି? ଫୋର୍ ଆଧାର ସମାନ ଅଛି, ତାହେଲେ 4/3 କ'ଣ ହେଇଯିବ? ହରଣ ହେଉଛି, 7ଟା ବଡ଼ ଅଛି, 4ଟା ସାନ ଅଛି, ତାହେଲେ କ'ଣ ହେଇଯିବ? ଏଠି 7ରୁ 4 ବିୟୋଗ ହେଇଯିବ ସିଧା ସିଧା। ତାହେଲେ 4/3 ଆସିଲା, 7ରୁ 4 ବିୟୋଗ କଲେ 3 ଆସିଯିବ ଉତ୍ତର। ଏବେ ଉଦାହରଣ 4ରେ କ'ଣ କହିଛି? ଉଦାହରଣ 4 କହିଛି 4/3 the power 2 ହରଣ 4/3 to the power କେତେ ଆସିବ? 5। ତାହେଲେ କେତେ ଆସିବ ଏଟା? ଦେଖନ୍ତୁ, ଏଠି ବଡ଼ ଆମର ବଡ଼ ପ୍ରଥମଟା ବଡ଼ ସାନ ଅଛି ଘାତ, ଆଉ ପଛଟା ବଡ଼ ଅଛି। ତାହେଲେ ଆମର କ'ଣ ହେଇଯିବ? ବଡ଼ ଯେତେବେଳେ ବଡ଼ ଘାତରୁ ସାନ ଘାତଟା ହରଣ ହେଉଛି, ସରି, ସାନ ଘାତରୁ ବଡ଼ ଘାତଟା ହରଣ ହେଉଛି, ସେତେବେଳେ କ'ଣ ହେଇଯିବ? ଏକ ହେଇଯିବ। ଏକ ବିଭକ୍ତ ଆମର କେତେ ଆସିବ? 4/3 to the power କେତେ ହେଇଯିବ? ବଡ଼ ଘାତରୁ ସାନ ଘାତଟାକୁ ବିୟୋଗ କରିବା ହେଲା, 4ରୁ ସବୁ ବିୟୋଗ କେତେବେଳେ ହେବ? ସବୁବେଳେ ଏଇ ସଂଖ୍ୟାରୁ ଏଇ ସଂଖ୍ୟାଟା ବିୟୋଗ ହେବ। କିନ୍ତୁ ଯଦି ପ୍ରଥମରେ ବଡ଼ଟା ସାନଟା ଅଛି, ତାହେଲେ ଏକ ବିଭକ୍ତ ହେଇକି ହେବ, ଆଉ ପ୍ରଥମରେ ବଡ଼ଟା ଅଛି ସିଧା ସିଧା ହେବ ହେଲା, ସେଠି ଏକ ବିଭକ୍ତ ହେବନି ହେଲା, ସେମିତି ସିଧା ସିଧା ହେବ। ତାହେଲେ କେତେ ହେଇଗଲା? ଏଠି ଗଲା ଏକ ବିଭକ୍ତ 4/3ର ତୃତୀୟ ଘାତ ହେଇଗଲା ହେଲା। ଏବେ କହିଛି, ଯଦି ଏମିତି ଥିବ କ'ଣ ହେବ? A to the power m to the power n ଯଦି ଅଛି ହେଲା, ତାହେଲେ କ'ଣ ହେବ? ଏଠି କ'ଣ ହେବ? ଏମିତି ଯଦି ଥାଏ ହେଲା, ତାହେଲେ ଏଇ ଜାଗାରେ କ'ଣ ହୁଏ ହେଲା, ମାନେ ୟାର ଘାତ ଇଏ, ପୁଣି ଏ ପୁରା ସଂଖ୍ୟାଟାର ଘାତ ଇଏ, ତାହେଲେ ଏଇ ଜାଗାରେ କ'ଣ ହୁଏ? ଏମ୍ ଆଉ ଏନ୍ ଗୁଣନ ହେଇଯିବ ହେଲା, ମାନେ ଏମ୍ ଆଉ ଏନ୍ ଏଠି ଗୁଣନ ହେଇଯିବ ହେଲା, a to the power m n ହେଲା, ଏମ୍ ଏନ୍ ଗୁଣନ ହେଇକି ରହିବ। ଏଠି କେମିତି ହେଉଛି? 2 to the power 2 to the power 3 ଅଛି ହେଲା, ତାହେଲେ ଏଇ ଜାଗାରେ କ'ଣ ହେବ? ଏଇଟା କେତେ ହେଉଛି? ଦୁଇ ଦୁଇର ଦ୍ୱିତୀୟ ଘାତ, ପୁଣି ସେଇ ଦୁଇର ଦ୍ୱିତୀୟ ଘାତର ପୁଣି ତୃତୀୟ ଘାତ, ତାହେଲେ କ'ଣ ହେଇଗଲା? ଏଇଟା କ'ଣ ହେଇଯିବ? ହେବ ଏମିତି ହେବ କହୁଛି। ତାହେଲେ a to the power, sorry, ଏଠି କେତେ ହେଇଯିବ? 2 to the power 2 ଗୁଣନ 3, ତାହେଲେ କେତେ ହେଇଗଲା? 2 to the power 6। ଉତ୍ତର ଆମେ କାଢ଼ିକି ଦେଖିବା। ଆଚ୍ଛା, ଦୁଇର ଦ୍ୱିତୀୟ ଘାତର ତୃତୀୟ ଘାତ, ତାହେଲେ ଦୁଇର ଦ୍ୱିତୀୟ ଘାତ କିଏ? ଦୁଇ ଦୁଣେ ଚାରି ହେଲା, ପୁଣି ଚାରିର ତୃତୀୟ ଘାତ, ତାହେଲେ କେତେ ହେଇଗଲା? ଚାରି ଚଉ 16, ଚଉ 64, ତାହେଲେ ହେଇଗଲା 64। ଆଉ ଦୁଇର ଷଷ୍ଠ ଘାତ କେତେ? ଦୁଇ ଦୁଣେ ଚାରି ଦୁଣେ ଆଠ ଦୁଣେ 16 ଦୁଣେ 32 ଦୁଣେ 64 ହେଲା, ତାହେଲେ ଏଇଟା ବି 64 ଆସୁଛି। ଆମର ଉତ୍ତର ସମାନ ଆସିବା ଦରକାର ହେଲା, ୟାର ମୂଲ୍ୟ ଯେତିକି ଆସୁଛି ୟାର ମୂଲ୍ୟ ବି ସେତିକି ଆସୁଛି, ତାହେଲେ କ'ଣ ହେଉଛି ଆମେ ତାହେଲେ ଠିକ୍ ଅଛି ହେଲା। ଯଦି ଏମିତି ଥିବ କ'ଣ କହୁନି, ଗୋଟେ ସଂଖ୍ୟାର ଘାତ ପୁଣି ବ୍ରାକେଟ୍ ଦେଇକି ତା ପୁରା ସଂଖ୍ୟାଟାର ଘାତ, ତାହେଲେ କ'ଣ ହେଇଯିବ? ଏଇ ଯେଉଁ ଆମର ବନ୍ଧନୀଟା ଅଛି, ବନ୍ଧନୀଟା ହଟିଯିବ, ତାହେଲେ କ'ଣ ହେବ? ଏଇ ସଂଖ୍ୟାଟା ଆଉ ଏଇ ସଂଖ୍ୟାଟା ଗୁଣନ ହେଇଯିବ ହେଲା, ଘାତରେ ଯେଉଁ ଅଛି ହେଲା, ଭିତରର ଘାତ ଓ ବାହାରର ଘାତଟା ଗୁଣନ ହେଇଯିବ, ଏମିତି ହୁଏ। ଏବେ ଆସିବ ଉଦାହରଣ 5କୁ ଆସିବ। ଉଦାହରଣ 5ରେ କହୁଛି 2/3 to the power 3, ୟାର ପୁଣି କ'ଣ କହୁଛି? ବାହାରେ ଅଛି 2, ତାହେଲେ କେତେ ଦେଖନ୍ତୁ, 2/3ର ତୃତୀୟ ଘାତ ପୁଣି ଏଇ ପୁରାଟାର ଦ୍ୱିତୀୟ ଘାତ, ତାହେଲେ କ'ଣ ହେଇଯିବ? 2/3 3 ଗୁଣନ 2 ହେଇଗଲା କେତେ? 2/3ର ପଞ୍ଚମ ଘାତ ହେଇଯିବ, ପଞ୍ଚମ ଘାତ କହୁଛି, ସରି, ତିନି ଗୁଣେ 6।
ଏବେ ନିୟମ 4 କହୁଛି। ନିୟମ 4ରେ କ'ଣ କହୁଛି? କହୁଛି ଏ ବି ଦୁଇଟା ସଂଖ୍ୟା ଅଛି, ହେଲା। ଏ ବି ଦୁଇଟା ସଂଖ୍ୟା ଅଛି, ପୁଣି ଏମ୍ ଏନ୍ ଦୁଇଟା ସଂଖ୍ୟା ଅଛି, ହେଲା। ଇଏ ହେଲା ଅଣଶୂନ୍ୟ ପରିମେୟ, ହେଲା, ପରିମେୟ କିନ୍ତୁ ଶୂନ୍ୟ ନୁହଁ, ହେଲା। ଅଣ ଶୂନ୍ୟ ପରିମେୟ ସଂଖ୍ୟା ଏ ବି, ହେଲା। ଇଏ ହେଲା ଗଣନ ସଂଖ୍ୟା ହେଲା। ଏମିତି ଯଦି ଥିବ, କହୁଛି ଏ ଗୁଣନ B to the power m ଯଦି ଅଛି, ହେଲା, ଏ ଗୁଣନ B to the power m ଯଦି ହେଉଛି, ତାହେଲେ କ'ଣ ହେବ? A to the power m ଗୁଣନ A to the power, sorry, B to the power m, ହେଲା। ଏ ଗୁଣନ ବି ଭିତରେ ଅଛି ବା ତାର ବ୍ରାକେଟ୍ରେ ଏମ୍ ଅଛି, ହେଲା। ତାହେଲେ A to the power m ହେବ, ୟାର ବି ଇଏଟା କ'ଣ ହେବ କହିଲି? ଘାତ ହେବ, ୟାର ବି ଘାତ ହେବ, ହେଲା। A to the power m into A to the power m। ସେମିତି ସମାନ ପାଇଁ କ'ଣ ହେବ? A by B to the power m ଯଦି ହେଲା, ତାହେଲେ A to the power m ବି ହେବ ଆଉ B to the power m ବି ହେବ। ୟା ଏଇଭଳିଆ ପ୍ରଶ୍ନଟା ମୁଁ 2-3 କ୍ଲାସ୍ ପୂର୍ବରୁ ଗୋଟେ ଆପଣଙ୍କୁ କରେଇଥିଲି, ହେଲା। ଏଇଟା ଆମେ କରିକି ଦେଖିବା। ପ୍ରଥମେ ମୁଁ ନିଜର ଏକ୍ଜାମ୍ପଲ୍ ଦେଇକି ଦେଖେଇବି, ତାପରେ ଆପଣଙ୍କୁ ବହିର ଏକ୍ଜାମ୍ପଲ୍ ବୁଝିବା, ହେଲା। ଧରନ୍ତୁ 2 ଅଛି ଆଉ ଗୁଣନ 3 ଅଛି, ଟୁ the power 4 ଅଛି। ଧରନ୍ତୁ 4 ନୁହେଁ, 3 ନେବି, ହେଲା। ଛୋଟ ନେବି, ତେଣୁ ଗୁଣନ କରିବା ପାଇଁ ସୁବିଧା ହେବ। 3 ନେଉଛି, ହେଲା। ତାହେଲେ 2 3 କେତେ ହୁଏ? 6, 6 ଟୁ the power 6। ଆଚ୍ଛା, 2 3 6ର ପୁଣି 3, ତାହେଲେ କେତେ ହେବ? 636 ତିରି, ସରି, 636 36 6 216, ହେଲା। ଏମିତିରେ କ'ଣ ଦେଖିବା? ୟାର ଏଇ ଜିନିଷଟା ଏଇ ଆମ ନିୟମ ହିସାବରେ, ଏଇ ସୂତ୍ର ହିସାବରେ 2 to the power 3 ଗୁଣନ 3 to the power 3, ତାହେଲେ ହେଇଗଲା ଏତିକି। ତାହେଲେ 2 to the power 3 କେତେ ହୁଏ? 2 ଦୁଣେ 4 ଦୁଣେ 8, ହେଲା। 3 3, 3 to the power 3 କେତେ ଗଲା? 3 3 9 3 27, ହେଲା। ତାହେଲେ 27 ଗୁଣନ 8 କେତେ ହେଉଛି? 27 ଗୁଣନ 8, ହେଲା, 8 ସତା 56, ହାତ ରହିଲା 5, 8 ଦୁଣେ 16, 17 18 19 20 21। ଦେଖନ୍ତୁ, ଉତ୍ତର ସମାନ ହେଉଛି 216। ଏଠି ବି 216 ହେଉଛି। ଏଇଟା ଯେତିକି ହେଉଛି, ଏଇଟା ବି ସେତିକି ହେଉଛି, ହେଲା। ଠିକ୍ ଅଛି ଉତ୍ତର। ଏବେ ଏଇଟା କାହା ପାଇଁ? ଏଇଟା ପାଇଁ ଗୁଣନ ଇଏଟା ପାଇଁ ଦେଖିଲୁ। ତାହେଲେ କ'ଣ ହେଲା? ଏ ଗୁଣନ B to the power m ସମାନ A to the power m ଗୁଣନ B to the power m ହେଇଗଲା। ତାହେଲେ ଏଇଟା କରିକି ଦେଖିବା ଏବେ। ଏ ବାଇ ବି ହେଲା 2 by 3 to the power 2 by 3 ନ କରିକି ଏଟାକୁ ଏମିତି ଗୋଟେ ସଂଖ୍ୟା ନେବି ଯେଉଁଟା ମାନେ ବି ହରଣ କରିହେବ, ହେଲା। ତାହେଲେ ନେବି 4 ବାଇ 2, ହେଲା। 4 by 2 to the power 2 ନେଉଛି, ହେଲା। ତାହେଲେ କେତେ ହେଇଯିବ? 4 to the power 2 by 2 to the power 2 ହେବ, ହେଲା। ତାହେଲେ 4 by 2 to the power 2 କେତେ ହେଉଛି? 2 to the power 2, ହେଲା। 4 ବାଇ 2 2 ହେଇଯାଏ। ଆଉ ଏ ପାଖରେ କେତେ ହେଉଛି? 4 ଚଉ 16 ବାଇ 4, ହେଲା। 2 ଦୁଣେ 4। ତାହେଲେ 2 ଦୁଣେ 4 କେତେ ହେଉଛି? 4। ଆଉ ୟାର କେତେ ଉତ୍ତର ହେଉଛି? 4, ହେଲା। ଉତ୍ତର ସମାନ ହେଉଛି। ଏଟା ଯେତିକି ବାହାରିଲା, ଏଟା ସେତିକି ବାହାରିଲା। ହେଲେ ଉତ୍ତର ମୋତେ ଯେମିତି ବି କଲେ ସମାନ ଆସିବା ଦରକାର, ହେଲା। ତାହେଲେ କ'ଣ କହୁଛି? A by B to the power m ସମାନ A to the power m by B to the power m। ଏବେ ଉଦାହରଣ 6 ନେବା। ଉଦାହରଣ 6। ଉଦାହରଣ 6ରେ କ'ଣ କହୁଛି? କହୁଛି 3 by 4 to the power 2 ଗୁଣନ 5 by 3 to the power 2 ଗୋଟେ ଘାତରେ ପ୍ରକାଶ କରିବା। ତାହେଲେ କ'ଣ ହେବ କହୁଛି? ଏମିତି ଯଦି ପ୍ରକାଶ କରିବ, ତାହେଲେ କେତେ ଆସିବ? ଆମର ଆସିବ 3 ବାଇ 4 ଗୁଣନ 5 by 3 to the power 2, ହେଲା। ଯେହେତୁ ଏ ଟୁ the power ଦୁଇଟା ଯାକ ଘାତ ସମାନ, ହେଲା। A to the power B, sorry, A to the power m ଗୁଣନ B to the power m, ଦୁଇଟା ଅଲଗା ଅଲଗା ସଂଖ୍ୟା, ହେଲା। ଏ ଗୋଟେ, ବି ଗୋଟେ, to the power m to the power m। କାହିଁକି? ଏଇ ଆଧାର ଗୁଡ଼ା, ସରି, ଘାତ ଗୁଡ଼ା ସମାନ, ଆଧାର ଅଲଗା ଅଲଗା, ଘାତ ସମାନ, ହେଲା। ତାହେଲେ ଏତିକି ଗୁଣନ ହେଇଯିବ। ତାହେଲେ ଏଠି ଦେଖ, ତିନି ତିନି ଗୁଣନ କଟିଯିବ। ତାହେଲେ କେତେ ହେଇଯିବ? 5 ବାଇ 4। ଏଇ ତିନିଟା ଆଉ ଏଇ ତିନିଟା ହଟିଯିବ, ହେଲା। କାହିଁକି ଏଠି ଗୁଣନ ହେଇକି ଅଛି, ଏଠି ହରଣ ହେଇକି ଅଛି। ତାହେଲେ 5 by 4 to the power 2 ଉତ୍ତର ଆସିଲା। ଆଜିର କ୍ଲାସ୍ଟି ମୁଁ ଏଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।